ବିଜେପି ଓଡ଼ିଶା ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟେ ଐତିହାସିକ ପଦକ୍ଷେପ ଭାରତ ସରକାର, ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେବାକୁ ଯାଉଛନ୍ତି। ଆଜି ସେଇ ଦିଗରେ ଆମ ତରଫରୁ, ଓଡ଼ିଶା ବିଜେପି ତରଫରୁ କାମ ଆରମ୍ଭ କରାଯାଇଛି। କେନ୍ଦ୍ର ବିଜେପିର ଆଦେଶ କ୍ରମେ, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀଙ୍କର ଇଚ୍ଛା କ୍ରମେ ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ରାଜ୍ୟ କାର୍ଯ୍ୟାଳୟରେ ଆଜି ୱେବିନାର ଆୟୋଜିତ କରିଥିଲୁ। ସେଇଥିରେ ପାଖାପାଖି 440 ଲୋକ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଜଡ଼ିତ ହେଇଥିଲେ, କିନ୍ତୁ ଯେଉଁ ସଂଖ୍ୟା ଆମମାନଙ୍କ ପାଖକୁ ପହଞ୍ଚିଛି, ଯେଉଁମାନେ ଯୋଡ଼ି ହେଇନଥିଲେ କିନ୍ତୁ ବସିଥିଲେ ସାଙ୍ଗରେ ବଡ଼ ବଡ଼ ସମୂହ କରିକି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ପାଖାପାଖି 2500 ଲୋକ ବିଭିନ୍ନ ଜାଗାରେ ବାର୍ତ୍ତା ଶୁଣିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇକି ଆଜି ଆମେ ଆଲୋଚନା କରିଛୁ। ଏକ ରାଷ୍ଟ୍ର ଏକ ନିର୍ବାଚନ, ୱାନ୍ ନେସନ ୱାନ୍ ଇଲେକ୍ସନ। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ 26 ନଭେମ୍ବର 2020 ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀ ଗୁଜରାଟର କେବଡ଼ିଆ ଠାରେ ଉପସ୍ଥିତ ସବୁ ଇଲେକ୍ସନ ପ୍ରିଜାଇଡିଂ ଅଫିସର୍ସ ମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦିଲ୍ଲୀରୁ ସମ୍ବୋଧିତ କରିଥିଲେ।